କେନ୍ଦ୍ର ପାୱାର କରିଡର ଟପ୍ ପୋଷ୍ଟରେ ପୁଣି ଜଣେ ଓଡ଼ିଆ। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବେ ଦାୟିତ୍ୱ ନେଲେ ଗୁଜରାଟ କ୍ୟାଡର ଆଇଏଏସ୍ ପ୍ରମୋଦ ମିଶ୍ର। ଅତିରିକ୍ତ ପ୍ରମୁଖ ସଚିବରୁ ମିଳିଲା ପଦୋନ୍ନତି। ଉଛୁଳୁଛି ଦୟାନଦୀ ଶାଖା ରାଜୁଆ। ବନ୍ୟାରେ ଉବୁଟୁବୁ ଖୋର୍ଦ୍ଧା ଓ କଣାସ ବ୍ଲକର 25ଟି ଗାଁ। 5 ଦିନ ହେଲାଣି ଦୁର୍ଦ୍ଦଶାରେ ଶହ ଶହ ଲୋକେ। ଗାଁ ଦାଣ୍ଡରେ ଚାଲୁଛି ଅଣ୍ଟାଏ ଉଚ୍ଚର ପାଣି। ସହାୟତା ଅପେକ୍ଷାରେ ବିପନ୍ନ। ସ୍କୁଲ ପିଲାଙ୍କ ବ୍ୟାଗ ଓଜନ ପରଖୁଛି ସ୍ୱତନ୍ତ୍ର ସ୍କ୍ୱାଡ। ରାଜଧାନୀରେ ଦୁଇଟି ପ୍ରତିଷ୍ଠିତ ଘରୋଇ ସ୍କୁଲରୁ ଆରମ୍ଭ ହେଲା ଯାଞ୍ଚ। ତଦାରଖ ପାଇଁ ତିନୋଟି ସ୍ୱତନ୍ତ୍ର ସ୍କ୍ୱାଡ ଗଢ଼ିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ନୂଆପଡ଼ାରେ ତେଜିଲା ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ବିଭିନ୍ନ ସଂଗଠନ ପକ୍ଷରୁ ଚାଲିଛି 12 ଘଣ୍ଟିଆ ବନ୍ଦ। ସେପଟେ ଫସଲ ବୀମା ପ୍ରଦାନ ଦାବିରେ କୁଚିଣ୍ଡା ଉପଖଣ୍ଡରେ ଚାଷୀଙ୍କ ବନ୍ଦ ପାଳନ। ଟ୍ରଫ୍ ଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। କେଉଁଠି ଝିପିଝିପି ତ କେଉଁଠି ମୂଷଳଧାରା। ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନକୁ ୟେଲୋ ୱାର୍ଣ୍ଣିଂ। ରାଜଧାନୀ ଆଖପାଖ ଅଞ୍ଚଳରେ ବି ଅବିଶ୍ରାନ୍ତ ବର୍ଷା। ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗୃହବନ୍ଦୀ। ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ଶୋଭାଯାତ୍ରା ପୂର୍ବରୁ ନିଜ ଘରେ ବନ୍ଦୀ କରି ରଖିଲା ରାଜ୍ୟ ପୋଲିସ। ସରକାରଙ୍କ ପଦକ୍ଷେପକୁ ତୀବ୍ର ନିନ୍ଦା। ଭାରତ ବିରୋଧରେ ପାକିସ୍ତାନର ପୁଣି ଘାତକ ପ୍ଲାନ୍। 275ରୁ ଅଧିକ ଆତଙ୍କୀକୁ ଅନୁପ୍ରବେଶ କରାଇବାକୁ ପ୍ରସ୍ତୁତ କରିଛି 7ଟି ଲଞ୍ଚ ପ୍ୟାଡ୍। ଗୁଇନ୍ଦା ସୂଚନା ପରେ ସତର୍କ ହୋଇଛି ଭାରତୀୟ ସେନା। ମଥୁରାରେ ଜାତୀୟ ପଶୁ ରୋଗ ନିୟନ୍ତ୍ରଣ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ନୂଆ ଅଭିଯାନ କ୍ରମେ ପରିବେଶ ସୁରକ୍ଷା ପାଇଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଉପରେ ଦେଲେ ପରାମର୍ଶ। ଏବଂ ଟମାଟୋ ପରେ ପାକିସ୍ତାନରେ କ୍ଷୀର ଦର ଆକାଶଛୁଆଁ। ପେଟ୍ରୋଲ ଡିଜେଲଠୁ ବି ମହଙ୍ଗା କ୍ଷୀର। ଲିଟର ପିଛା 140 ଟଙ୍କା। କରାଚି ଓ ସିନ୍ଧ ପ୍ରଦେଶରେ ଦର ସର୍ବାଧିକ ନେଇ ପାକ୍ ମିଡିଆରେ ଖବର।